ଆନ୍ଧ୍ରପ୍ରଦେଶ ବିଜେପି ସଭାପତିଙ୍କ ବିଚିତ୍ର ଘୋଷଣା। ଭୁଲିଗଲେ ସବୁ ନୀତି ନିୟମ, ଖୋଲାଖୋଲି ଭାବେ ମଦର ପ୍ରସାର ନିମନ୍ତେ ଜଣାଇଛନ୍ତି ଆହ୍ୱାନ। ରାଜ୍ୟ ସଭାପତି ସୋମୁ ବିରାଜୁ କହିଛନ୍ତି, ଯଦି ତାଙ୍କ ଦଳ ଆସନ୍ତା ନିର୍ବାଚନରେ 1 କୋଟି ଭୋଟ ପାଇବ, ତେବେ ରାଜ୍ୟରେ 75 ଟଙ୍କାରେ ମଦ ଯୋଗାଇ ଦେବେ। ଏହା ବି କହିଛନ୍ତି, ଯଦି ଅଧିକ ରାଜସ୍ୱ ସଂଗ୍ରହ ହୋଇପାରେ, ତେବେ ଏହି ଦର ଆହୁରି କମାଯାଇ 50 ଟଙ୍କା କରିଦିଆଯିବ। ବିଜୟୱାଡ଼ାରେ ଆୟୋଜିତ ଏକ ସାଧାରଣ ସଭାରେ ବିରାଜୁ ଏହି ଘୋଷଣା କରିଛନ୍ତି। ମଦ ଯୋଗୁଁ ଅନେକ ଧନଜୀବନ ଯାଉଥିବା ସହ ପାରିବାରିକ ଅଶାନ୍ତି ମଧ୍ୟ ଲାଗି ରହୁଥିବା ବେଳେ ଏକ ଜାତୀୟ ଦଳର ନେତାଙ୍କ ଏହି ବିବୃତ୍ତି ପ୍ରଶ୍ନ ସୃଷ୍ଟି କରିଛି। ସେ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ଅଧିକ ମୂଲ୍ୟରେ ନିକୃଷ୍ଟ ମାନର ମଦ ଲୋକଙ୍କୁ ବିକ୍ରି କରୁଛନ୍ତି। ରାଜ୍ୟରେ ବର୍ତ୍ତମାନ 1 କୋଟି ଲୋକ ଅଧିକ ମୂଲ୍ୟ ଦେଇ ମଦ କିଣି କ୍ଷତିରେ ପଡ଼ୁଛନ୍ତି। ଆସନ୍ତା 2024 ନିର୍ବାଚନରେ ତାଙ୍କ ଦଳ ଯଦି 1 କୋଟି ଭୋଟ ପାଏ, ତେବେ ରାଜ୍ୟରେ ଶସ୍ତାରେ ମଦ ଯୋଗାଇ ଦିଆଯିବ। ବିରାଜୁ ବର୍ତ୍ତମାନ ବିଜେପି ରାଜ୍ୟ ସଭାପତି ରହିବା ସହ ଏମ୍ଏଲ୍ସି ସଦସ୍ୟ ରହିଛନ୍ତି। ସାମ୍ବିଧାନିକ ପଦବୀରେ ଥାଇ ବିରାଜୁଙ୍କ ବୟାନ ବିବାଦ ସୃଷ୍ଟି କରିଛି।